ଆପଣମାନେ ଜାଣିଛନ୍ତି, ଶ୍ରାବଣ ମାସ ମାନେ ବର୍ଷା ହେବ। ୱିଦାଉଟ୍ ବର୍ଷାରେ ଶ୍ରାବଣ ମାସ ହେବାଟା ସମ୍ଭବ ନୁହେଁ। ଶ୍ରାବଣ ମାସ ମାନେ ତ ବୋଲବମ୍, ଏଇଟା ସୁନିଶ୍ଚିତ। ମୁଁ ଦୀପୁନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶାର ପୁଅ ଚ୍ୟାନେଲକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁ ବର୍ଷ ଶ୍ରାବଣ ମାସରେ ବର୍ଷା ହୁଏ, ଖାସ କରିକି ବୋଲବମ୍ ଯିବାବେଳେ। କିନ୍ତୁ ଏଇ ବର୍ଷ ଯେଉଁ ଖରା, କ'ଣ କହିବି ସେ କଥା। ସେଥିପାଇଁ ଦଣ୍ଡୁଆ ଆଉ ଝୁମରକୁ ମୁଁ ଭିଡ଼ି ଭିଡ଼ି ଧରିକି ଆସିଲି। ମୁଁ କହିଲି, ଚାଲ, ଆମକୁ ଛାଡ଼ିକି ଆସିବ। ତ ଏମାନେ ଆସିଥିଲେ ଛାଡ଼ିବାକୁ ଘାଟ ପାଖରେ। ତ ନଦୀ ପାଖରେ ଛାଡ଼ିକି ଏମାନେ ପ୍ରସ୍ଥାନ କଲା ପରେ ଆପଣମାନେ ଦେଖିପାରିବେ, ଏଇ ନଦୀ ପାଖରେ ମଧ୍ୟ ଆହୁରି ବହୁତ ଦଳ, ଶ୍ରାବଣ ମାସ ମାନେ ବହୁତ ଲୋକ ଯାଉଛନ୍ତି। ତ ଏଇ ପାଖରେ ଆହୁରି ଗୋଟିଏ ଦଳ ଆସିଥିଲେ ପାଣି ନେବା ପାଇଁ। ଏ ଭିଡ଼ିଓରେ ଦୁଇଟି ଭିଡ଼ିଓ ମର୍ଜ ହେଇଛି। ତ ଫାର୍ଷ୍ଟ ପାର୍ଟରେ ଆପଣ ଦେଖିବେ ମୁଁ କେମିତି ଯାଇଥିଲି ପାଣି ଢାଳିବାକୁ ଆଉ ଗୋଟେ ପାଳି, ଆଉ ଗୋଟେ ପାଳିରେ ଆମ ଦାଦା ଖୁଡ଼ି ହେରିକା କେମିତି ଯାଇଥିଲେ। ତ ଏଇଟା ମୋର ସେକେଣ୍ଡ ପାଳିରେ ମୁଁ ଯାଇଥିଲି। ତ ସେକେଣ୍ଡ ପାଳିରେ ବର୍ଷା ଟିକେ ଜୋର ହେଇଯାଇଥିଲା, ସେଥିପାଇଁ ପାଣିର ସ୍ରୋତ ଦେଖନ୍ତୁ କେମିତି ହେଇଥିଲା। ତ ଆମମାନେ, ମୁଁ, ସିକନ, କଇରି, ବାବୁ ଆଉ ଭାଗି, ତ ଏମାନେ ମିଶିକି ଆପଣ ଜାଣନ୍ତି, ଠାକୁରଙ୍କର କାମରେ ଯେମିତି ଫାଷ୍ଟ ବାଲି ଆଣିକି ଆଗ ଲିଙ୍ଗ କଲା ପରେ ପଇତା ଫଇତା ବ୍ରାହ୍ମଣ ଇଏ କରନ୍ତି। ତ ଜଗା ଦାସ ଥିଲେ ଆମର ପଇତା କାର୍ଯ୍ୟ କରିବା ପାଇଁ, ତ ବ୍ରାହ୍ମଣ କାର୍ଯ୍ୟ କରିବା ପାଇଁ। ତ ଇଏ ହେଉଛି ଭାଗି। ଆଉ ଆକ୍ଚୁଆଲି ଘାଟ ଟିକେ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ଯେହେତୁ ରବିବାର ଥିଲା। ଜଲ୍ଦି ଜଲ୍ଦି ଆମେ କାମ ସାରିକି ପୁଣି 18 କିଲୋମିଟର ଆମର ଯିବାର ଅଛି ଏଇଠୁ। ତ ଦ୍ୱିତୀକେଶ୍ୱର ମନ୍ଦିର ଏଇଠୁ ଆମର ଘାଟଠୁ 18 କିଲୋମିଟର ଅଛି। ତ ସେଥିପାଇଁ ଜଗା ଦାଦାଙ୍କୁ କହିଲୁ, ଜଲ୍ଦି ଜଲ୍ଦି କାମ ସାର, ଆମେ ଗାଧା ଗାଧି କରିକି। ମୁଁ ଦେଖୁନାହାନ୍ତି ଚିଡ଼ଚିଡ଼ି ହେଉଛି ଆଉ ପେଟ ଫେଟ ତ ବାହାରି ପଡ଼ିଲାଣି, କ'ଣ କରିବା। ଘାଟରେ ଜଲ୍ଦି ଜଲ୍ଦି କାମ ସାରିବୁ, ଯେମିତି ଜଲ୍ଦି ଯିବୁ ବୋଲି ସେଥିପାଇଁ ଆମର ଜୋରସୋରରେ ଭାଗି ଲାଗି ପଡ଼ିଛି। ଆଉ ଜଗା ଦାଦାଙ୍କୁ ଆମେ ଡାକିକି ଆଣିଥିଲୁ ବ୍ରାହ୍ମଣ କାର୍ଯ୍ୟ କରିବା ପାଇଁ। ସେପଟେ ବସିଛି ଆମର ସିଲୁ, ତ ସିଏ ଜଗିକି ବସି କାମ ସରିଲେ ସେ ଜଗା ଦାଦାଙ୍କୁ ଧରିକି ଯିବ। ତ ଏଠି ଦେଖିପାରୁଥିବେ, ଆମର ଲିଙ୍ଗର ସବୁ ଠାକୁରଙ୍କର ସବୁ କାମ ସରିଲାଣି, ପାଣି ଖାଲି ଆଣିବାର ଅଛି। ତ ଏମିତି ଆମେ 7 ଥର ବୁଡ଼ି ଉଠିକି ଠାକୁରଙ୍କ ପାଇଁ ପାଣି ଆଣିଥିଲୁ, ଆପଣ ଦେଖିପାରୁଥିବେ। ପାଣି ଆଣିଲା ପରେ ସେଥିରେ ଢାଳରେ ଯାହା ପକାଯାଏ ସେଇଟା ପକାଇ ସାରିଲା ପରେ ସାମଗ୍ରୀ ସବୁ ଆମର ସେଠି ପୂଜାବିଧି ଷ୍ଟାର୍ଟ ହେଇଥିଲା। ପାଣି ଢାଳ ଗୁଡ଼ିକରେ ବୋଲବମ୍ର ଯେଉଁ ସବୁ ସାମଗ୍ରୀ ଥୋଇବା ଦରକାର, ସେଗୁଡ଼ାକ ଥୋଇ ସାରିଲା ପରେ ମୁଁ ଠାକୁରଙ୍କ ଶିବଲିଙ୍ଗରେ କ୍ଷୀର ଢାଳୁଥାଏ। ତାପରେ ସବୁ କାମ ସରିଲା ପରେ ଆମର ଢାଳ ବାନ୍ଧିଲୁ। ତାପରେ ସିଲୁର ଦାଦାଙ୍କର ପଳେଇଲେ। ତାପରେ ଭିଡ଼ିଓ କରିବାକୁ ତ କେହି ନଥିଲେ। ସେ ପଳେଇଲା ପରେ ଆମେ ଆମର ଢାଳ ବାନ୍ଧିକି ଠାକୁରଙ୍କର ବାହାଙ୍ଗି ଧରିକି ଆମେ ଚାଲୁ ଠାକୁରଙ୍କ ପାଖକୁ।
ତ ଆମେ ଏଠି ପଳେଇ ଆସିଲୁଣି, ଅଳ୍ପ ବାଟ। ଆମେ ଏବେ ପାଖାପାଖି ପଳେଇ ଆସିଲୁଣି। ଏଇଟା ଏବେ ବର୍ତ୍ତମାନ ଘୁଣ୍ଟା ସାହି ହେଇଗଲୁଣି।
ମତେ ତ ଦେଖାଯାଉନି ମୁଁ।
ହାଇ କରୁନରେ। ଡାକ ଡାକ। ହର ହର ବମ୍, ହର ହର ବମ୍, ହର ହର ବମ୍। ପାର କରେଗା, ପାର କରେଗା, ପାର କରେଗା। ଧରିବୁନି ରେ। ଏ ବୋଲ ବମ୍, ଏ ବୋଲ ବମ୍, ବୋଲ ବମ୍। ବର୍ତ୍ତମାନ ଆମେ ପଳେଇ ଆସିଲୁ ଠାକୁରଙ୍କ ପାଖକୁ। ଏପଟେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ପ୍ରଭୁ। ହର ହର ବମ୍, ହର ହର ବମ୍।
ତାର ଠାକୁରଙ୍କର ମନ୍ଦିର ପରିକ୍ରମା ପରେ ଆମେ ଆସିଲୁ ବାହାଙ୍ଗିରେ ଆମର ରଖିବା ପାଇଁ ଭାର। ତାର ଭାର ରଖିଲା ପରେ ଭାଗି ସେଠି ଧୂପ ଦେଉଥାଏ।
ପ୍ରଭୁ ଜୟ ଲଡୁ ବାବା ପ୍ରଭୁ ପ୍ରଭୁ।
ଭାର ଥୋଇକି ଆସିଲା ପରେ ଆମେ ଏଠି ଆସିକି ରେଷ୍ଟ ନେଲୁ। ଆପଣମାନେ ତ ଜାଣନ୍ତି, ଦ୍ୱିତୀକେଶ୍ୱରରେ ବହୁତ ସୁବିଧା ହେଇଗଲାଣି। ତ ଶ୍ରଦ୍ଧାଳୁମାନଙ୍କ ପାଇଁ କିଛି ବି ଅସୁବିଧା ନାହିଁ, କାରଣ ବହୁତ ପ୍ରକାର ରୁମ୍ ହେଇଗଲାଣି। ଏଠି ଯେତିକି ସୁବିଧା ସୁଯୋଗ ଅଛି, କିନ୍ତୁ ଏତିକି ଯଦି ଖାଲି ଆମର ଲଡ଼ୁ ବାବାଙ୍କ ପାଖରେ ହେଇଯାଆନ୍ତା, ତାହେଲେ ବହୁତ ଉନ୍ନତି ହୁଅନ୍ତା। ତ ଭାଗି ସେପଟେ ଖାଇକି ଆସିଲା, ଆମେ ଏପଟେ ନ ଖାଇକି ନ ପିଇକି ପେଟେଇ ପଡ଼ିଥିଲୁ। ତାର ବର୍ଷା ହେଲା ଯେମିତି ସମସ୍ତେ ଭିତରକୁ ପଳେଇ ଆସିଲେ। ଆମ ଦୁଇ ଭାଇର ଡ୍ରେସ୍ କୋଡ଼୍ ଏକା। ସେ କହିଲା ବା କହିଲା କି ମୁଁ ଯେମିତି ଡ୍ରେସ୍ ପିନ୍ଧିବି, ଭାଇ ମୋ ପାଇଁ ସେମିତିଆ ଡ୍ରେସ୍। ସେଥିପାଇଁ ବାବୁର ମୋର ଏକା ଏକା ଡ୍ରେସ୍ ପିନ୍ଧିଥିଲୁ। ତାପରେ ପ୍ରସାଦ ସେବନ ଚାଲିଥାଏ। ଭାଇ, ଏତେ ଗହଳି, ଆପଣ ବିଶ୍ୱାସ କରିବେନି, ବାହାଙ୍ଗି ରଖିବାକୁ ବି ଜାଗା ନଥିଲା। ଦେଖ, ସେପଟେ ନାଟକ ଚାଲିଥାଏ, ଏପଟେ କମ୍ ଗହଳି ଅଛନ୍ତି। ବର୍ଷା ହେଲା ପରେ ଦେଖିବେ ଆହୁରି ପ୍ରବଳ ଗହଳି ଯାଇଥିଲା। ବର୍ଷା ହେଲାରୁ ଲୋକ ଜୋରରେ ପ୍ରବଳ ଗହଳି ହେଲେ, କିନ୍ତୁ ସଂସାର ଭାସିଯାଉ, ୟାର ଶୋଇବାଟା ପ୍ରାୟୋରିଟି ଥିଲା। ଭାଗି ଆସୁ ଆସୁ ଗିଆ ପେଟେ ହେଇକି ଶୋଇପଡ଼ିଲା ବା।
ସିକନ, ସିକନ, ଦେଖିଆ ଦେଖିଆ, ଅନଉନ ସିକନ, ଦେଖିଆ ତମେ କି ମନ।
ଇଏ ଭାଗି ଭୂତ ଭଳିଆ ଉଠିବ, କ'ଣ କହିବ କେଜାଣି, ନିଦ ବାଉଳିରେ ଆଉ ଥରେ ଶୋଇପଡ଼ିବ। ସେ କୁଆଡ଼େ ଆସିଥିଲା କେଜାଣି? କି ଚନ୍ଦନ ଲଗେଇଛି, ସେଟା ଚୁଟି ନା କ'ଣ ମୁଁ କିଛି ବୁଝିପାରୁନି। ମୁଁ ଭାବୁଛି ବୋଧେ। ଇଏ ହେଉଛି ରାତି 2ଟାର ଦୃଶ୍ୟ। 2ଟାରେ ଆପଣମାନେ ଦେଖିପାରୁଥିବେ ପୁରା ସୁନସାନ, ସମସ୍ତେ ଶୋଇପଡ଼ିଥିଲେ। ଆମେ ଟିକେ ଆସିଥିଲୁ ବୁଲିବା ପାଇଁ। 2ଟା ରାତିରେ ବି ଆପଣ ଦେଖିପାରୁଥିବେ ପ୍ରବଳ ଗହଳି। ତ ସବୁ ଲୋକ ଶୋଇ ଉଠିକି ବି ନାଚ ଦେଖୁଥାନ୍ତି। ଆଉ ଏପଟେ ଯିଏ ଦୂର ଦୂରରୁ ଆସୁଥାନ୍ତି, ସେପଟେ ଧାଡ଼ି ଲମ୍ବେଇକି ମଧ୍ୟ ଛିଡ଼ା ହେଇ ପଡ଼ିଲୁଣି। ଆମେ କହିଲୁ ହଉ ସକାଳେ ଯିବା, ଆଉ ସକାଳ ହେଲା ପରେ ଯିବା। ଆଉ ତାପରେ ଆମେ ଭୋର 5ଟାରୁ ଉଠି ପଡ଼ିଲୁ। ଉଠି ପଡ଼ିକି ଆମର ନିତ୍ୟକର୍ମ ସାରିକି ଆମେ ଧାଡ଼ି ଦେଖୁନାହାନ୍ତି, ଧାଡ଼ି କେତେ ଜୋରରେ ଲାଗିଲାଣି। ତ ଆମେ ଜଲ୍ଦି ଜଲ୍ଦି ଯାଇକି ଧାଡ଼ି ଲମ୍ବେଇକି ଛିଡ଼ା ହେଇ ପଡ଼ିଲୁ। ସକାଳର ଦୃଶ୍ୟ କିଛି ଏମିତି ଥିଲା। ତ ଗହଳି ଟିକେ ଟିକେ କମି ଆସୁଥିଲା। ଆମେ ଟିକେ ଲେଟ୍ରେ ଗଲୁ, କାରଣ ଗହଳିରେ ଠାକୁରଙ୍କୁ ଦେଖିବା ସମ୍ଭବ ହେବନି, ଜଲ୍ଦି ଜଲ୍ଦି ଢାଳିକି ଆସି ହେବନି। ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଆସିଲୁ। ଆଉ ଆମର ସେଇ ଢାଳରୁ ସବୁ ଖୋଲାଖୋଲି କରିକି ଆମେ ଚାଲିଲୁ ପାଣି ଢାଳିବାକୁ। ତ ଆପଣଙ୍କ ମାନଙ୍କୁ ମୁଁ ଚାଲନ୍ତୁ ଭିତରର ଦୃଶ୍ୟ ଦେଖାଉଛି ଠାକୁରଙ୍କର। ଠାକୁରଙ୍କୁ ଆମେ ଡେରିରେ ଆସିଲୁ କିନ୍ତୁ ସତ, କିନ୍ତୁ ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ଦର୍ଶନ, ସେଇଟା ମାନେ ଠାକୁରଙ୍କର ଦୟା। ଭିଡ଼ିଓରେ ଦେଖିପାରୁଥିବେ ଆପଣ, ଜଣେ ଶିବଲିଙ୍ଗକୁ ଛୁଇଁବାକୁ ପ୍ରୟାସ କରୁଥିଲେ, ସେଥିପାଇଁ ମାଳି ରାଗ ହେଉଥିଲେ। ଦେଖନ୍ତୁ, ଆମେମାନେ ଯେହେତୁ ଶ୍ରଦ୍ଧାଳୁ ହିସାବରେ ଆମେ ଯାଉଛୁ ସତ, କିନ୍ତୁ ଠାକୁରଙ୍କୁ ଛୁଇଁବା ସେଇଟା ମୁଁ ତ ଜରୁରୀ ମନେ କରେନି, କାରଣ ଆମ ଭାଗ୍ୟରେ ଅଛି ଦର୍ଶନ କରିବା ପାଇଁ। ଆମେ ଶୁଭ ଅଶୁଭ ଏଇଟା ଗୋଟେ ଅଛି, ତ ଠାକୁରଙ୍କୁ ଛୁଇଁବାଟା ସେଇଟା ମୋତେ ଠିକ୍ ଲାଗେନି। କିନ୍ତୁ ଠାକୁରଙ୍କୁ ଦର୍ଶନ ସେତିକି ବଡ଼ କଥା। ହଁ, ଭାଗ୍ୟରେ ଥିଲେ ଛୁଇଁବାଟା ସେଇଟା ବିଧେୟ, କିନ୍ତୁ ପଚାରିକି ତ ଛୁଇଁବେ ନା, ସେଥିପାଇଁ ସେ ମାଳି ତାଙ୍କୁ ରାଗ ହେଉଥିଲେ। ତାପରେ ଏପଟେ ଆମେ ପାଣି ଢାଳିକି ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ତ ସେପଟେ ଭାଗି ଢାଳିବାର ଥିଲା, ତ ସେଥିପାଇଁ ମୁଁ ଟିକେ ୱେଟ୍ କରିଥିଲି, ତାର ଭିଡ଼ିଓ ଟିକେ ନେବାର ଥିଲା, ସେଥିପାଇଁ ମୁଁ ନେଇଗଲି। ଆପଣ ଦେଖନ୍ତୁ ବାବା ଦ୍ୱିତୀୟକେଶ୍ୱର ମହାଦେବଙ୍କର ଶିବଲିଙ୍ଗ। ଠାକୁରଙ୍କର ଦର୍ଶନ ଭଲ ଭାବରେ କରିସାରିବା ପରେ ଆମେ ଆସିଲୁ ଧୁଆ ଧୋଇକି ଜଲ୍ଦି ଜଲ୍ଦି ଯିବୁ ବୋଲି। ତ ଗାଡ଼ି ସାହାଯ୍ୟରେ ଆମେ ପଳେଇ ଆସିଲୁ ଆମ ଗାଁ ଅଭିମୁଖେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ରହିଲି, ଜୟ ଜଗନ୍ନାଥ।